ସାଧାରଣ ନିର୍ବାଚନର ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ଥିବାବେଳେ ଏବେ ସିଧା ମୋଦି ମମତା ଟକ୍କର। ଶେଷ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 9 ଲୋକସଭା ଆସନରେ मतदान ହେବ। ତେବେ ତା ପୂର୍ବରୁ ଚରମ ସୀମାରେ ପହଞ୍ଚିଛି ବିଜେପି ଓ ଟିଏମସି କଳି। ମତଦାନର ବିଭିନ୍ନ ପର୍ଯ୍ୟାୟରେ ଗଣ୍ଡଗୋଳ ଘଟିଥିଲେ ମଧ୍ୟ 2 ଦିନ ତଳେ ଅମିତ ଶାହାଙ୍କ କୋଲକାତା ରାଲିରେ ଘଟିଥିବା ଗଣ୍ଡଗୋଳ ଘଟଣା ରାଜନୈତିକ ତାତିକୁ ଖୁବ୍ ବଢ଼ାଇ ଦେଇଛି। ସେପଟେ ନିର୍ଦ୍ଧାରିତ ସମୟରେ ଦିନକ ଆଗରୁ ନିର୍ବାଚନ କମିଶନ ପ୍ରଚାର ବନ୍ଦ ଲାଗି ନିର୍ଦ୍ଦେଶ ଦେବା ସହ କିଛି ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇବା ପରେ କ୍ଷୁବ୍ଧ ହୋଇଛନ୍ତି ମମତା। ମୋଦି ଓ ଶାହାଙ୍କ ନିର୍ଦ୍ଦେଶରେ ନିର୍ବାଚନ କମିଶନ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ନିଷ୍ପତ୍ତି ଅପ୍ରତ୍ୟାଶିତ, ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି ଦିଦି କହିଛନ୍ତି।
तो why they stopped meeting for us? हमारा मीटिंग तो था कल, तो कैंपेन बंद क्यों कर दिया? प्रधानमंत्री अकेला ही मीटिंग करेगा और कोई नहीं करेगा? और कोई सिक्योरिटी का प्रॉब्लम हुआ? क्या चाहते हैं? एसपीजी जो बोलेगा वही होगा, इलेक्शन कमीशन जो बोलेगा वही होगा, और हम लोग का कोई लोकतंत्र का कोई अधिकार नहीं है।
ସେପଟେ ଦିଦିଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ଓ ବିଏସ୍ପି ଭଳି ଅନ୍ୟ ରାଜନୈତିକ ଦଳ। ଉଭୟ ନିର୍ବାଚନ କମିଶନକୁ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନ କମିଶନ ବିଜେପି ହାତରେ ଖେଳନା ସାଜିଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ମୋଦି ଓ ଶାହା ଯୋଜନାବଦ୍ଧ ଭାବେ ମମତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ବିଏସ୍ପି ନେତ୍ରୀ ମାୟାବତୀ।
चुनाव आयोग एक डरा, थका, असहाय और असमंजस की स्थिति में प्रजातंत्र की रक्षा में नाकामयाब और प्रजातंत्र का हनन और चीरहरण होते हुए खड़ा खड़ा देख रहा है। ऐसा लगता है कि चुनाव आचार संहिता अब मोदी जी की चुनाव प्रचार संहिता बन गई।
तो वहाँ ऐसा साफ तौर से ये लगता है कि पीएम श्री नरेंद्र मोदी व इनके चेले श्री अमित शाह के नेतृत्व में उनकी पूरी पार्टी व सरकार ने वहाँ एक सोची समझी रणनीति के तहत ही ममता बनर्जी की सरकार को काफ़ी लंबे से टारगेट किया हुआ है।
ଏପଟେ ବିଜେପି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମଧ୍ୟ ଟିଏମସି ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ମମତା ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କୁ ଗୁଣ୍ଡା କହିବା ନେଇ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଆପତ୍ତି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
प्रधानमंत्री और पार्टी के हमारे अध्यक्ष अमित शाह गुंडे हैं, तो ये किस आचार संहिता में बैठता है? और इसलिए उन पर तुरंत कार्रवाई करनी चाहिए, मुख्यमंत्री पर।
जिन्होंने की जो है गुनाह किया है, बड़ा गुनाह किया है, इस बड़े गुनाह की छोटी सजा है, इससे ज़्यादा कुछ नहीं है। मुझे तो कांग्रेस पे भी, बीएसपी पर भी, सीपीआईएम पर भी या और भी जो पार्टियां हैं उन पर बहुत अफसोस और तरस आ रहा है।
ଏପଟେ ପଶ୍ଚିମବଙ୍ଗରେ ଆଜି ପ୍ରଚାର ସରୁଥିବା ବେଳେ ମମତା ଓ ମୋଦି ଉଭୟ ଦୁଇଟି ଲେଖାଏଁ ନିର୍ବାଚନୀ ସଭା କରିବା ସହିତ ପରସ୍ପରକୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାସାଗର କଲେଜ ପରିସରରେ ଶିକ୍ଷାବିତ୍ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପାଇଁ ପ୍ରଧାନମନ୍ତ୍ରୀ ଟିଏମସିକୁ ଦାୟୀ କରିଛନ୍ତି। ତେବେ ତାଙ୍କ ସରକାର ସେହି ସ୍ଥାନରେ ବିଦ୍ୟାସାଗରଙ୍କ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିବ ବୋଲି ଉତ୍ତରପ୍ରଦେଶର ଏକ ର୍ୟାଲିରେ ମୋଦି ଘୋଷଣା କରିଛନ୍ତି। Bureau report, OTV.